ପରିବା ଚାଷୀଙ୍କ ଦୟନୀୟ ଅବସ୍ଥା। ଗତ କିଛି ଦିନ ହେବ ପନିପରିବା ଦାମ ଆଶାତୀତ ଭାବରେ କମ୍ ରହୁଥିବାରୁ ଚାଷୀମାନେ ହେଉଛନ୍ତି କ୍ଷତିଗ୍ରସ୍ତ। ସଂରକ୍ଷଣ ସୁବିଧା ନଥିବାରୁ କେଉଁଠି ପରିବାକୁ ବାଧ୍ୟ ହୋଇ କମ୍ ଦରରେ ବିକ୍ରି କରୁଛନ୍ତି ତ ଆଉ କେଉଁଠି ଚାଷ ଜମିରେ ପଡ଼ି ଫସଲ ନଷ୍ଟ ହୋଇଯାଉଛି। ଫଳରେ ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ। ଏଭଳି ଦୟନୀୟ ସ୍ଥିତି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଋଣ କରି ପନିପରିବା କରିଥିବା ପରିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ଏବଂ ମାର୍ଶାଘାଇ ବ୍ଲକରେ ଶତାଧିକ ହେକ୍ଟରରେ ପରିବା ଚାଷ କରାଯାଉଛି। କିନ୍ତୁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିବା ପରିବାକୁ ବିକ୍ରି କରିପାରୁନି ଚାଷୀ। ଅମଳ ଫସଲକୁ ସାଇତି ରଖିବା ପାଇଁ ମଧ୍ୟ ସଂରକ୍ଷଣର ସୁବିଧା ନାହିଁ। ଫଳରେ ବାଧ୍ୟ ହୋଇ ଦଲାଲମାନଙ୍କୁ କମ୍ ଦରରେ ବିକ୍ରି କରୁଛି। ଅଭାବୀ ବିକ୍ରିର ଶିକାର ହୋଇ କ୍ଷତି ସହୁଛି ଚାଷୀ। ଏପରିକି ବାଟ ଖର୍ଚ୍ଚଠାରୁ ବିକ୍ରି ମୂଲ୍ୟ କମିଯାଉଥିବା କଥା କହିଛନ୍ତି ପରିବା ଚାଷୀ। ତେଣୁ ଅନେକ ଚାଷ ଜମିରେ ପନିପରିବା ପଡ଼ି ନଷ୍ଟ ହେଉଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ଏଇ 10 ଗୁଣ୍ଠ ଚାଷ କରିଛି, ବିକ୍ରି ହେଉନି ଟମାଟର। ଆଉ ଟଙ୍କା ଧାର କର୍ଜ କରିକିନା ଆମେ ଟମାଟର କରିଛୁ, ଦେଖିଲା ବେଳୁ ରେଟ୍ ହେଉନି ବି। ହାଟୁ ନେଲା ବେଳକୁ 20-30 ଟଙ୍କା ଟ୍ରେ ବିକ୍ରି ହେଉନି। ଆଉ କ'ଣ କରିବୁ ଆପଣ? ଆଉ ପଳେଇବୁ ବାହାରକୁ ଭାବୁଛୁ, ଆଉ କ'ଣ କରିବୁ?
ସରକାରଙ୍କ କୋଲ୍ଡ ଷ୍ଟୋର ବି ନାହିଁ। କୋଲ୍ଡ ଷ୍ଟୋର ଥିଲେ ହେଲେ ଆମେ ତୋଳି ତାଳିକି ରଖିଦେଇଥାନ୍ତୁ। ଆମେ ଆଉ କ'ଣ କରିବୁ? ସରକାର ଯଦି କୋଲ୍ଡ ଷ୍ଟୋର ଗୋଟେ ଆମ ବଳରାମପୁରରେ, ବିଲ ବଳରାମପୁରରେ କରନ୍ତେ, ତାହେଲେ ଆମର ଟିକେ ସୁବିଧା ହୁଅନ୍ତା, ଆମେ ଚାଷୀମାନେ କିଛି ମାଲ ବି ଷ୍ଟକ୍ କରିପାରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଏପର୍ଯ୍ୟନ୍ତ ଉତ୍ପାଦିତ ଫସଲକୁ ସାଇତି ରଖିବା ପାଇଁ କୌଣସି ସୁବିଧା କରାଯାଇ ନାହିଁ। ତେଣୁ ତୁରନ୍ତ ସରକାର ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଚାଷୀ। ଏହାସହ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ଅନ୍ୟପଟେ ଅଭାବୀ ବିକ୍ରି କଥାକୁ ସ୍ୱୀକାର କରିଛନ୍ତି ଉଦ୍ୟାନ ବିଭାଗ କର୍ତ୍ତୃପକ୍ଷ। ସେ କହିଛନ୍ତି, ପନିପରିବାର ଅମଳ ବହୁତ ମାତ୍ରାରେ ହେଉଥିବା କାରଣରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଖୁବ୍ ଶୀଘ୍ର ଶୀତଳ ଭଣ୍ଡାର ନିର୍ମାଣ କରାଯାଇ ଏହି ସମସ୍ୟାର ସମାଧାନ କରାଯିବ।
ଚାଷର ବର୍ତ୍ତମାନ ଯେଉଁ ଅଭାବୀ ବିକ୍ରି, ବାଇଗଣ, ଟମାଟର, କୋବି ମାର୍କେଟରେ ନ ଚାଲୁନି, ସେଗୁଡ଼ା ସବୁ ବିଲରେ ନଷ୍ଟ ହେଉଛି। ଏଠି ଷ୍ଟୋରର ସୁବିଧା ନାହିଁ। ସରକାର ତରଫରୁ କହୁନି ଷ୍ଟୋର ଏଠି ପାଖାପାଖି ଥିଲେ ଆମେ ତୋଳି ତାଳି ରଖୁନୁ, ତାର କିଛି ସୁବିଧା ନାହିଁ।
ଏ ଅଭାବୀ ବିକ୍ରିଟା ଯେହେତୁ ଏଇଟା ଅମଳ ସମୟ, ପନିପରିବାର ଅମଳ ସମୟ ଏବଂ ଏ ବର୍ଷ ଅମଳ ପନିପରିବା ଅମଳ ଅଧିକା ପରିମାଣରେ ହେଇଛି, ତ ଅମଳ ତୁଳନାରେ ଆମର ଯେତିକି ଖାଉଟି ଯେତିକି ବ୍ୟବହାର କରନ୍ତି ତାଠୁ ଅଧିକା ହେଇଯାଉଛି, ଯାହାଫଳରେ କି ଅଭାବୀ ବିକ୍ରି ଦେଖାଯାଉଛି।
ସରକାର ଯଥାଶୀଘ୍ର ଚାଷୀମାନଙ୍କର ସମସ୍ୟା ଉପରେ ଧ୍ୟାନ ଦେଇ ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ କରନ୍ତୁ ଏବଂ ଚାଷୀକୁ ତାର ଫସଲର ଉଚିତ ଦାମ କିପରି ମିଳିପାରିବ ତାହାର ବ୍ୟବସ୍ଥା କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।